ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ଏବେ ହେଇଛି ସକାଳ 11ଟା। ମୁଁ 11ଟାରୁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଛୁଆମାନେ ବି ତାଙ୍କର ଜଳଖିଆ ଖାଇକି କ୍ଲାସେସ୍ରେ ବସିଗଲେଣି। ମୁଁ ଟିକେ ବସିଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଛୁଆମାନଙ୍କର ତ ସ୍କୁଲ ଖୋଲିଗଲାଣି, ଏବେ 3-4 ଦିନ ହେଲା ଖୋଲିଛି ସ୍କୁଲ। ଆଉ ସ୍କୁଲ ଖୋଲିଗଲେ ଗୋଟେ ଜିନିଷ ଭଲ ହୁଏ, ସବୁ ଜିନିଷ ନା ଟାଇମ୍ରେ ହେଇଯାଏ। ଉଠିବା, ବ୍ରେକଫାଷ୍ଟ ଆଉ ସବୁ କାମ ଜଲ୍ଦି ଆଉ ଟାଇମ୍ଲି ପୁରା ସିଷ୍ଟମେଟିକ୍ ହେଇଯାଏ। କାହିଁକି ନା ସ୍କୁଲ ଛୁଟି ଥିବ ନା, ଜାଣିଥିବେ କି ଲେଟ୍ରେ ଉଠିବା, ଆଉ ଉଠିବା ଲେଟ୍ ହେଲା ମାନେ ସବୁ କାମ ଲେଟ୍। ତ ସେଇଟା ଗୋଟେ ଭଲ ଜିନିଷ ସ୍କୁଲ ଖୋଲିଗଲେ। ଆଉ ଏବେ ଆମର ବି ସବୁ ସରିଲାଣି। ମୁଁ ବି କି ଏଇ ଘରର କାମ ଟିକେ ଏମିତି ସବୁ ଥିଲା, ସେସବୁ କରୁଥିଲି। ତାପରେ ଏବେ ରାନ୍ଧିବି, ରନ୍ଧାରନ୍ଧି କରିବି। ଆଉ ଏବେ ନା ଏଠି ଆକ୍ଚୁଆଲି 4-5 ଦିନ ହେଲାଣି ଥଣ୍ଡା ପଡ଼ି ଆସିଲାଣି। ତ ସେପ୍ଟେମ୍ବରରୁ ହେଇଯିବା କଥା, ଷ୍ଟାର୍ଟ ହେଇଗଲାଣି। କିନ୍ତୁ 2-3 ଦିନ ହେଲା ତ ବହୁତ ହେଇଯାଇଥିଲା ଥଣ୍ଡା ଏକଦମ, ମାନେ ହିଟର ଫିଟର ଲଗାଇବାକୁ ପଡ଼ିଲା। କିନ୍ତୁ ଆଜି ଲକିଲି ୱେଦରଟା ଭଲ, ଥଣ୍ଡା ଅଛି କିନ୍ତୁ ଖରାଟା ଭଲ ହେଇଛି। ଖରା ହେଲେ ଥଣ୍ଡାରେ ଏତେ ଜଣାପଡ଼େନି। ତ ମୁଁ ସେଇ ଖରାରେ ହିଁ ବସିଥିଲି ବାହାରେ, ଭଲ ଲାଗୁଥିଲା ବସିବାକୁ। ମୁଁ ଦେଖାଉଛି ଆପଣଙ୍କୁ କେମିତି ୱେଦର ହେଇଛି ଆଜି। ଆଉ ତାପରେ ଯିବା ଆମେ ଆଜି। ହଁ, ଆଜି ମୁଁ ଚିଙ୍ଗୁଡ଼ି ବେସର ବନଉଛି। ଆପଣଙ୍କୁ ରେସିପିଟା ମୁଁ ସେୟାର କରିବି ଆଜି। ଆଉ ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ କେମିତି ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍ ଥାଏ, ତ ଆପଣମାନେ କେମିତି କରନ୍ତି କହିବେ। ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏଇଠି ଦେଖନ୍ତୁ, ପୁରା ଆଜି କ୍ଲିଅର୍ ଅଛି, ବଢ଼ିଆ ଖରା ହେଇଛି। ନହେଲେ ସବୁବେଳେ ପୁରା ଏମିତି ମେଘୁଆ ମେଘୁଆ ପାଗ ହେଇକି ଥାଏ। ଦେଖିପାରୁଥିବେ, ପୁରା ସ୍କାଏ ବି କ୍ଲିନ୍, ପୁରା କ୍ଲିଅର୍। ଆଉ ଏବେ ଲଞ୍ଚ ପ୍ରିପାରେସନ୍ କରିବା। ଆଉ ଲାଗୁଛି ଏବେ ଛୁଆମାନଙ୍କର ବୋଧେ କ୍ଲାସ୍ ସରିଗଲାଣି। କ୍ଲାସ୍ ସରିଗଲାଣି। ସରିଗଲା ସାରା କ୍ଲାସ୍?
Yeah, it is finished.
ଏଠି ମିସ୍କା ବି ଆସିଗଲା। ଆଉ ସାରା କ୍ଲାସ୍ ସରିଗଲା, ଗୋଟେ ଡ୍ୟାନ୍ସ ହେଇଯାଉ ତାହେଲେ।
Okay.
ଗୋଟେ ଡ୍ୟାନ୍ସ କରିକି ଦେଖିବୁ?
Okay.
ହଁ।
I like dancing sing.
ହଁ, okay.
Searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name. Grass green and so alive. Life is happy, but it's so insane. We must merely make a strive. Savannah, I'm coming home. Savannah, we'll never be alone. Savannah.
ଆଉ ଏଇଠି ଆମେ ଏବେ ଚିଙ୍ଗୁଡ଼ି ବେସର ଷ୍ଟାର୍ଟ କରିବା। ମୁଁ ଏଇଠି କିଲେ ଚିଙ୍ଗୁଡ଼ି ନେଇଯାଇଛି, ତାକୁ ଧୋଇ ଦେଇଛି। ଆଉ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସବୁକୁ ଭଲକି ଗୋଳେଇକି ରଖିଦେବି। ତାପରେ ଆମେ ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଇଠି ଗୋଟେ ପିଆଜକୁ କାଟି ଦେଇଛି, କିଛି ଶୁଖିଲା ଲଙ୍କା ଆଉ ଏଇଟା ରସୁଣ, କି ଟିକେ ଅଦା, ଆଉ ଏଇଟା ଜିରା ଆଉ ସୋରିଷକୁ ମୁଁ ପାଣିରେ ବତୁରେଇକି ରଖିଥିଲି। ସବୁ ଜିନିଷକୁ ନା ମିକ୍ସିରେ ଆମେ ପେଶିଦେବା, ଗୋଟେ ପେଷ୍ଟ ବନେଇଦେବା। ଇଏ ଦେଖନ୍ତୁ, ଆମର ପେଷ୍ଟ ରେଡ଼ି। ଆଉ ମୁଁ ଟିକେ ପ୍ୟାନ୍ରେ ସୋରିଷ ତେଲ ନେଇଗଲି। ତେଲଟା ଭଲକି ଗରମ ହେଇଗଲେ ତାପରେ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେବା। ଚିଙ୍ଗୁଡ଼ିକୁ ବେଶୀ ଫ୍ରାଏ କରିବାନି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ କାଢ଼ିଦେବା। ବେଶୀ କଲେ ସେଇଟା ଏମିତି ଟିକେ ରବରି ଭଳିଆ ହେଇଯାଏ। ଇଏ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ତାପରେ ପ୍ୟାନ୍ରେ ଆଉ ଟିକେ ତେଲ ନେଇଯିବା, ସେଇ ସୋରିଷ ତେଲ ହିଁ। ସୋରିଷ ତେଲରେ ଟିକେ ପଞ୍ଚ ଫୁଟଣ ଦେଇଦେଲି। ଫୁଟଣ ଫୁଟି ଆସିଲା ବେଳକୁ ଆମେ ଯେଉଁ ମସଲା ରଖିଥିଲେ, ସେ ମସଲାକୁ ଆମେ ଏବେ ସେଥିରେ ପକାଇଦେବା।
ସୋରିଷ ମସଲା ବହୁତ ଜଲ୍ଦି ହୁଏ, ତ ସିମ୍ରେ କରିବେ। ଆଉ ସେଥିରେ ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ହଳଦୀ ପାଉଡ଼ର କମ୍ ଦେଇଛି, କାହିଁକିନା ଆମେ ଚିଙ୍ଗୁଡ଼ିରେ ମ୍ୟାରିନେଟ୍ କଲାବେଳକୁ ବି ଦେଇଥିଲେ। ଏଇଟା ଟିକେ ଧନିଆ ପାଉଡ଼ର। ସବୁକୁ ସିମ୍ ଆଞ୍ଚରେ ହିଁ ଟିକେ ମାନେ ମିକ୍ସ କରିକି ଟିକେ ପକାଇବା, ଆମେ କଷିଦେବା। ଆଉ ମୁଁ ଏଠି 3ଟା ଟମାଟର ନେଇଛି, କାଟି ଦେଇକି ତାକୁ ପକାଇକି ଟିକେ ଲୁଣ ପକାଇଦେଲି ଏଥିରେ। ଏ ଦେଖନ୍ତୁ, ଟମାଟୋ ବି ହେଇଗଲାଣି, କଲର୍ ବି ୟାର ଚେଞ୍ଜ ଆସିଲାଣି ଆଉ ମସଲାର ଭଲ ବାସ୍ନା ବି ହେଇଗଲାଣି। ମୁଁ ଏଥିରେ ବେଶୀ ମାନେ ଗ୍ରେଭିଟା ବେଶୀ ଲିକ୍ୱିଡ଼ ପାଣି କରିବିନି, କମ୍ ପାଣିରେ ହିଁ କରିବି। ତ ଏଠି ଚିଙ୍ଗୁଡ଼ିଟା ଆମେ ପକାଇଦେବା। ଆଉ ଚିଙ୍ଗୁଡ଼ି ପକାଇ ସାରିଲା ପରେ ହାଲକା ପାଣି ମୁଁ ଦେଉଛି। ଆପଣ ଯଦି ବେଶୀ ଦରକାର, ଆଉ ବେଶୀ ଦେଇପାରନ୍ତି ପାଣି। ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ। ଆଳୁ ଆମର କେହି ପସନ୍ଦ କରନ୍ତିନି, ମାନେ ଏମିତି ଆଳୁ ଭଜା କି ଫ୍ରେଞ୍ଚ ଫ୍ରାଇଜ୍ ଖାଇଦେବେ, କିନ୍ତୁ ଏମିତି ଆଇଁଷରେ ପକାନ୍ତିନି। ତାପରେ ମୁଁ ଟିକେ ଘୋଡ଼େଇ ଦେଇଥିଲି ଆଉ ଦେଖନ୍ତୁ, ଫୁଟି ଆସିଲାଣି। ଆଉ ପୁରା ମାନେ ଏତିକି ହିଁ ମୋତେ ଝୋଳ ଦରକାର। ଆଉ ବାସ୍, ତାପରେ ଧନିଆ ପତ୍ର ପକାଇକି ବନ୍ଦ କରିଦେବା ଗ୍ୟାସ୍। ଆଉ ଆମର ଚିଙ୍ଗୁଡ଼ି ବେସର ରେଡ଼ି। ମୁଁ ତାକୁ ଏମିତି ବାଉଲରେ କାଢ଼ି ଦେଉଛି। ଏ ଦେଖନ୍ତୁ।
ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ମୁଁ ବି ଯାଉଛି ଖାଇବି, ଆଉ ବହୁତ ଜଲ୍ଦି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତେବେ ଯାଏ, bye bye, take care, thanks for watching.